ଓଡ଼ିଶାରେ କାୟା ବିସ୍ତାର କରୁଛି ଧଳା ଜହର। ବ୍ରାଉନ୍ ସୁଗର ଓ ଅନ୍ୟାନ୍ୟ ନିଶା ଦ୍ରବ୍ୟର ବେଆଇନ କାରବାରର ନୂଆ ଠିକଣା ପାଲଟିଛି ଓଡ଼ିଶା। ପଡ଼ୋଶୀ ନେପାଳ ଓ ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ଓଡ଼ିଶାକୁ ଲମ୍ବିଛି ବେଆଇନ ନିଶା କାରବାରର ନେଟୱାର୍କ। ଫଳରେ ବାଲେଶ୍ୱର ଓ ଖୋର୍ଦ୍ଧା ସମେତ ଅନ୍ୟାନ୍ୟ ଜିଲ୍ଲାରେ ନିଶା କାରବାର ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ନିଶା ବେପାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ନଥିବାରୁ ବାରମ୍ବାର ଗିରଫ ହୋଇ ଜେଲ୍ ଗଲେ ମଧ୍ୟ ଜାମିନରେ ଆସିବା ପରେ ସେମାନେ ପୁଣି ଧନ୍ଦା ଆରମ୍ଭ କରିଦେଉଛନ୍ତି। ଏଣେ ପଶ୍ଚିମବଙ୍ଗରୁ ବାଲେଶ୍ୱର ଦେଇ ନିଶାଦ୍ରବ୍ୟ ଓଡ଼ିଶାରେ ପ୍ରବେଶ କରୁଥିବା ବେଳେ ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା ଓ ବ୍ରହ୍ମପୁରରେ ଡ୍ରଗ୍ସ ନେଟୱାର୍କ ସକ୍ରିୟ ରହିଛି। ଡ୍ରଗ୍ସ ମାଫିଆ କିଛି କିଛି ଅଞ୍ଚଳକୁ ନେଇ ଗୋଟିଏ ଲେଖାଏଁ ୟୁନିଟ୍ ଗଢ଼ିଥିବା ଜଣାପଡ଼ିଛି। ପ୍ରତି ୟୁନିଟ୍କୁ ସମ୍ଭାଳିବା ପାଇଁ ନିର୍ଦ୍ଦିଷ୍ଟ ଲୋକଙ୍କୁ ନିଯୁକ୍ତ କରାଯାଇଛି। ତେବେ କେମିତି ସମାଜ ଓ ଯୁବପିଢ଼ିଙ୍କୁ ଗ୍ରାସ କରୁଥିବା ବେଆଇନ ନିଶା କାରବାରକୁ କିଭଳି ରୋକିହେବ, ତାକୁ ନେଇ ବଢ଼ିଛି ଚିନ୍ତା। ରାଜ୍ୟରେ ବଢ଼ି ଚାଲିଥିବା ଡ୍ରଗ୍ସ କାରବାରକୁ ନେଇ ଆଜିର ସ୍ୱତନ୍ତ୍ର ଆଲୋଚନା ମାଡୁଛି ଧଳା ଜହର। ଓଡ଼ିଶାରେ କାୟା ବିସ୍ତାର କରୁଛି ଧଳା ଜହର। ବ୍ରାଉନ୍ ସୁଗର ଓ ଅନ୍ୟାନ୍ୟ ନିଶା ଦ୍ରବ୍ୟର ବେଆଇନ କାରବାରର ନୂଆ ଠିକଣା ପାଲଟିଛି ଓଡ଼ିଶା। ପଡ଼ୋଶୀ ନେପାଳ ଓ ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ଓଡ଼ିଶାକୁ ଲମ୍ବିଛି ବେଆଇନ ନିଶା କାରବାରର ନେଟୱାର୍କ। ଫଳରେ ବାଲେଶ୍ୱର ଓ ଖୋର୍ଦ୍ଧା ସମେତ ଅନ୍ୟାନ୍ୟ ଜିଲ୍ଲାରେ ନିଶା କାରବାର ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ନିଶା ବେପାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ନଥିବାରୁ ବାରମ୍ବାର ଗିରଫ ହୋଇ ଜେଲ୍ ଗଲେ ମଧ୍ୟ ଜାମିନରେ ଆସିବା ପରେ ସେମାନେ ପୁଣି ନିଜର ଧନ୍ଦା ଆରମ୍ଭ କରିଦେଉଛନ୍ତି। ଏଣେ ପଶ୍ଚିମବଙ୍ଗରୁ ବାଲେଶ୍ୱର ଦେଇ ନିଶାଦ୍ରବ୍ୟ ଓଡ଼ିଶାରେ ପ୍ରବେଶ କରୁଥିବା ବେଳେ ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା ଓ ବ୍ରହ୍ମପୁରରେ ଡ୍ରଗ୍ସ ନେଟୱାର୍କ ସକ୍ରିୟ ରହିଛି। ଡ୍ରଗ୍ସ ମାଫିଆ କିଛି କିଛି ଅଞ୍ଚଳକୁ ନେଇ ଗୋଟିଏ ଲେଖାଏଁ ୟୁନିଟ୍ ଗଢ଼ିଥିବା ମଧ୍ୟ ଜଣାପଡ଼ିଛି। ପ୍ରତି ୟୁନିଟ୍କୁ ସମ୍ଭାଳିବା ପାଇଁ ନିର୍ଦ୍ଦିଷ୍ଟ ଲୋକଙ୍କୁ ନିଯୁକ୍ତ କରାଯାଇଛି। ତେବେ ସମାଜ ଓ ଯୁବପିଢ଼ିଙ୍କୁ ଗ୍ରାସ କରୁଥିବା ବେଆଇନ ନିଶା କାରବାରକୁ କିଭଳି ରୋକିହେବ, ତାକୁ ନେଇ ଏବେ ଚିନ୍ତା ବଢ଼ିଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଧଳା ଜହର କାରବାର ଓଡ଼ିଶାରେ ଯେଉଁ ମାତ୍ରାରେ ବଢ଼ି ଚାଲିଛି, ଏହା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ଏବଂ ଉଦ୍ବେଗଜନକ ବିଷୟ। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେହେତୁ ଆପଣ ପୂର୍ବତନ ଅବକାରୀ କମିଶନର ରହିଛନ୍ତି, ଅନେକ ଅଭିଜ୍ଞତା ଅଛି, ଆପଣ ଅନେକ କଥା ଜାଣିଥିବେ, ଏ ନେଟୱାର୍କ ପୁରା କେମିତି କାମ କରିଥାଏ?
ଦେଖନ୍ତୁ, ଏ ଯେଉଁ ନେଟୱାର୍କ, ସାରା ପୃଥିବୀରେ ଡ୍ରଗ୍ସ କାରବାର ବର୍ତ୍ତମାନ ଆତଙ୍କବାଦୀମାନଙ୍କ ହାତରେ ରହିଛି। ଆଫଗାନିସ୍ତାନ, ପାକିସ୍ତାନର ଆମର ଯେଉଁ ଆତଙ୍କବାଦୀମାନେ ଅଛନ୍ତି, ସେମାନେ ଅଫିମ ଗଛର ଅର୍କରୁ ମର୍ଫିନ୍, କୋକାଇନ୍, ବ୍ରାଉନ୍ ସୁଗାର ତାକୁ ପ୍ରୋସେସିଂ କରିକି ତିଆରି କରନ୍ତି ଏବଂ ବାଂଲାଦେଶ, ନେପାଳ ବର୍ଡ଼ର ଦେଇ ଭାରତକୁ ସେମାନେ ପଠାନ୍ତି ଏସବୁ ଜିନିଷ, ବ୍ରାଉନ୍ ସୁଗାର, ନିଶା। ଏବଂ ସେମାନେ ସେଇ ଯେଉଁ ଜିନିଷ ସବୁ ବିଭିନ୍ନ ବର୍ଡ଼ର ଦେଇକି ଆମର ଭାରତବର୍ଷକୁ ପ୍ରବେଶ କରେ। ଆଉ ସାଧାରଣତଃ ବାଂଲାଦେଶ ବର୍ଡ଼ର ଆମ ସଫ୍ଟ ବର୍ଡ଼ର ହେଇଥିବା କାରଣରୁ ସେଇ ବାଟେ ଦେଇ ଅଧିକାଂଶ ନିଶା ଦ୍ରବ୍ୟ ଆମ ୱେଷ୍ଟବେଙ୍ଗଲକୁ ପ୍ରବେଶ କରେ ଏବଂ ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ ଦେଇକି ସେ ଓଡ଼ିଶାରେ ଆସିକି ପ୍ରବେଶ କରେ। ଏବଂ ୟାର ଗୋଟେ ପୁରାପୁରି ନେଟୱାର୍କ ରହିଛି। ସାରା ଭାରତବର୍ଷରେ ତାଙ୍କର ନେଟୱାର୍କ ଚାଲିଛି। ଇଏ ଏକ ଭାରତର ଯୁବ ସମାଜକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଇଏ ଗୋଟିଏ ଆତଙ୍କବାଦୀମାନଙ୍କର ଇଏ ଏକ ହେଉଛି ଗୋଟେ କୌଶଳ। ଏଇ କୌଶଳ ମାଧ୍ୟମରେ ସେମାନେ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ତାଙ୍କର ନିଶା ସାମ୍ରାଜ୍ୟକୁ ବଢ଼େଇ ଚାଲିଛନ୍ତି।
ଅର୍ଥାତ୍ ଶ୍ରୀଯୁକ୍ତ ନାୟକ, ଯାହା ଆପଣ କହୁଛନ୍ତି, ଇଣ୍ଟରନ୍ୟାସନାଲ ଲିଙ୍କ କଥା ଆପଣ କହୁଛନ୍ତି, ଆତଙ୍କବାଦୀମାନେ ଏଭଳି କାର୍ଯ୍ୟକଳାପକୁ ବଢ଼ାଉଛନ୍ତି ଏବଂ ଭାରତରେ ଖାସ କରି ଏହାକୁ ଅଧିକ ବଢ଼ାଯାଉଛି ଏବଂ ଓଡ଼ିଶାରେ ଯାହା ଆମେ ଦେଖୁଛୁ ଏ କାରବାର ବଢ଼ି ବଢ଼ି ଚାଲିଛି। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କେବଳ ବାଂଲାଦେଶ ଏବଂ ନେପାଳ ବର୍ଡର ଦେଇକି ଆସୁଛି ନା ଯେମିତିକି ଆଶଙ୍କା କରାଯାଉଛି ଜଳପଥ ଦେଇ ବି ଆସୁଥାଇପାରେ, ଅନ୍ୟ କିଛି ଉପାୟ ମଧ୍ୟ ଥାଇପାରେ, ଏଭଳି ଆଶଙ୍କା ବି କରାଯାଇପାରେ କି?
ନିଶ୍ଚିତ ରୂପେ ପାକିସ୍ତାନ ଆତଙ୍କବାଦୀମାନେ, ଆଫଗାନିସ୍ତାନ ଆତଙ୍କବାଦୀମାନେ ବିଭିନ୍ନ ପଥ ଦେଇ, ଆପଣ ମନେ ଥିବ ଏଇ 15 ଦିନ ତଳେ ବିଏସ୍ଏଫ୍ ପଞ୍ଜାବ ବର୍ଡ଼ରରେ ସେମାନେ ଅନେକ ବ୍ରାଉନ୍ ସୁଗାର ଜବତ କରିଥିଲେ।
ଇଏ ସବୁ ବିଭିନ୍ନ ଆମର ଯେଉଁ LOC ଅଛି, ଲାଇନ୍ ଅଫ୍ କଣ୍ଟ୍ରୋଲ ଅଛି, ଆମର ଯେଉଁ ଜଳପଥ
ସାର୍, ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ଆପଣ ଏଇ ପ୍ରସଙ୍ଗରେ ହିଁ ମତ ରଖିବେ। ତା ପୂର୍ବରୁ ଆମେ ଏକ ଗ୍ରାଫିକ୍ସ ମାଧ୍ୟମରେ ସାଧାରଣ ଲୋକଙ୍କୁ, ଦର୍ଶକଙ୍କୁ ବୁଝାଇବାକୁ ଚାହୁଁଛୁ। ଆପଣ ଦେଖିପାରୁଛନ୍ତି, ନେପାଳ ବର୍ଡରରୁ ଏହା ସିଧାସଳଖ ଆସୁଛି, ପଶ୍ଚିମବଙ୍ଗ ଯାଉଛି, ବାଂଲାଦେଶ ଯାଉଛି, ତାପରେ ସେଠୁ ପଶ୍ଚିମବଙ୍ଗରୁ ଆସି ଓଡ଼ିଶାରେ କିଭଳି ପହଞ୍ଚୁଛି। ଅର୍ଥାତ୍ ଯେଉଁ କଥା ସାର୍ ଆପଣ କହୁଛନ୍ତି, ଏ ନେଟୱାର୍କ କେମିତି କାମ କରୁଛି, ନେପାଳରୁ ଆସୁଛି ପଶ୍ଚିମବଙ୍ଗକୁ ଏବଂ ବାଂଲାଦେଶ ବର୍ଡରରୁ ମଧ୍ୟ ପଶ୍ଚିମବଙ୍ଗକୁ ଆସୁଛି ଏବଂ ପଶ୍ଚିମବଙ୍ଗରୁ ସିଧାସଳଖ ଓଡ଼ିଶା ଆସୁଛି। ଏବଂ ଓଡ଼ିଶାରେ ଯେଉଁ କଥା କୁହାଯାଉଛି, ବାଲେଶ୍ୱର ଓ ଜଳେଶ୍ୱର ଏହାର ପ୍ରମୁଖ ହବ୍ ରହିଛି, ସେଇଠାରୁ ହିଁ ରାଜ୍ୟର ଅନ୍ୟ ସ୍ଥାନକୁ ଆସୁଛି। ଖୋର୍ଦ୍ଧା ହେଉ, ବ୍ରହ୍ମପୁର ହେଉ ବା ଭୁବନେଶ୍ୱର ହେଉ, ଏହିସବୁ ସ୍ଥାନକୁ ଆସୁଛି। ଇଏ ଗ୍ରାଫିକ୍ସ ମାଧ୍ୟମରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ସାର୍, ଆପଣ ଏବେ କୁହନ୍ତୁ, ଇଣ୍ଟରନ୍ୟାସନାଲ ଲିଙ୍କ ବାବଦରେ ଆପଣ ଯାହା କହୁଥିଲେ, ପଞ୍ଜାବ ପଟେ ମଧ୍ୟ ଆସୁଛି।
ଦେଖନ୍ତୁ ଆପଣ, ପଞ୍ଜାବ ଦେଇକି ଆସୁଛି, ନେପାଳରୁ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରୁ ଝାଡ଼ଖଣ୍ଡ ଦେଇକି ପଶ୍ଚିମବଙ୍ଗରେ ପ୍ରବେଶ କରୁଛି, ଏପଟରେ ବାଂଲାଦେଶରୁ ଡାଇରେକ୍ଟ ପଶ୍ଚିମବଙ୍ଗରେ ପ୍ରବେଶ କରୁଛି ଏବଂ ତା ଓଡ଼ିଶାକୁ ଆସୁଛି। ଏବଂ ଯାହା କହିଲେ ବାଲେଶ୍ୱର ଜଲେଶ୍ୱର ହେଉଛି ତାର ହୋଲସେଲର ନେଟୱାର୍କିଂ ହେଉଛି ବାଲେଶ୍ୱର ଆଉ ଜଲେଶ୍ୱର। ଆପଣ ମନେ ଥିବ, 15-20 ବର୍ଷ ତଳେ ବାଲେଶ୍ୱରରେ ହାଇଦର ନାମକ ଜଣେ ନିଶା ବେପାରୀକି ଧରାଯାଇଥିଲା ବାଲେଶ୍ୱରରେ, ଯେ ତା ପାଖରୁ କେତେ ଅଣ୍ଡରଗ୍ରାଉଣ୍ଡରେ ସେ ରଖିଥିଲା ସବୁ ନିଶା ସାମଗ୍ରୀ ଏବଂ ସାରା ଓଡ଼ିଶାକୁ ସପ୍ଲାଇ କରୁଥିଲା। ତାକୁ ଧରି ଯେଉଁ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ତାକୁ ଧରି ସାରିଲା ପରେ ପ୍ରାୟ ନିଶା କାରବାର ଓଡ଼ିଶାରେ କମି ଯାଇଥିଲା। କିନ୍ତୁ ଏଇ କେତେ ବର୍ଷ ହେବ ପୁଣି ସେ ନିଶା କାରବାର ଓଡ଼ିଶାରେ ବଢ଼ି ଚାଲିଛି। କାରଣ ଆମର ଯେଉଁ NDPS act ଅଛି 1985, ତା ଦେହରେ ଯେଉଁ ରହିଛି, ଯେଉଁ ପ୍ରୋସିଡ଼ିଓର ରହିଛି, ଇଏ ଗୋଟେ ଭିନ୍ନ ପ୍ରୋସିଡ଼ିଓର ଅଛି। କ୍ରିମିନାଲ କୋଡ଼ ପ୍ରୋସିଡ଼ିଓର ଅନୁସାରେ ଏଠି ଚାଲେ ନାହିଁ। NDPS actor ଏଇ ଯେଉଁ ନିଶା ବେପାରୀମାନଙ୍କୁ ଧରିକି ତାଙ୍କୁ ଦଣ୍ଡିତ କରିବା ପାଇଁ ଯେଉଁ ପ୍ରୋସିଡ଼ିଓର ଅଛି, ଟିକେ କଠିନ ପ୍ରୋସିଡ଼ିଓର, ଯାହାଫଳରେ ଆମର ଯେଉଁ ପୋଲିସ ଅଧିକାରୀମାନେ ବା ଏକ୍ସାଇଜ୍ ଅଧିକାରୀମାନେ NDPSର ଯେଉଁ ସ୍ୱତନ୍ତ୍ର ନିୟମ କାନୁନ ରହିଛି, ତା ଅନୁସାରେ ଠିକ୍ ଇନଭେଷ୍ଟିଗେସନ୍ ଆଉ ଚାର୍ଜସିଟ୍ ଦେବାରେ ବିଳମ୍ବ କରୁଛନ୍ତି।
ଆଗକୁ ଆସିବା, ଏ ପ୍ରସଙ୍ଗରେ ଆଲୋଚନା କରିବା।
ଏବଂ
ଆଉ ଟିକେ ସାର୍ ବୁଝିବାକୁ ଚାହୁଁଛୁ, ବାଂଲାଦେଶରୁ ଖାସ କରି ଯେଉଁଭଳି ଭାବରେ ଡାଇରେକ୍ଟ ପଶ୍ଚିମବଙ୍ଗକୁ ଆସିଛି, ଯାହା ଆପଣ କହୁଛନ୍ତି, ସବୁଠୁ ଅଧିକ ପରିମାଣର ବାଂଲାଦେଶରୁ ଆସୁଥିବା କୁହାଯାଉଛି, ଯାହାକି ପଶ୍ଚିମବଙ୍ଗ ଏବଂ ପଶ୍ଚିମବଙ୍ଗରୁ ବାଲେଶ୍ୱର, ଜଳେଶ୍ୱରକୁ ଆସୁଛି, ତାପରେ ସାରା ରାଜ୍ୟରେ ୟାକୁ ବିଭିନ୍ନ ସ୍ଥାନକୁ ପଠାଯାଉଛି। ବାଂଲାଦେଶରେ ଖାସ କରି ଯେଉଁଭଳି ଭାବରେ ଆପଣ ସାର୍ ଜାଣିଥିବେ ଯେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ି ଚାଲିଛି ପଶ୍ଚିମବଙ୍ଗକୁ, କୋଉଠି ନା କୋଉଠି ସେମାନଙ୍କୁ ବ୍ୟବହାର କରାଯାଉଛି କି ଏଥିରେ?
ନିଶ୍ଚିତ ରୂପେ ସେମାନେ ଯେଉଁ ଅନୁପ୍ରବେଶ କରିବା ନାଁରେ ସେମାନେ ତାଙ୍କୁ କ୍ୟାରିୟର ହିସାବରେ ନିଅନ୍ତି। ଏଇ ଯେଉଁ ଜଳପଥରେ ଡଙ୍ଗାରେ ବି ସେମାନେ ପଠାନ୍ତି କିଛି ଲୋକଙ୍କୁ କ୍ୟାରିୟର ହିସାବରେ। ଯଦି ବାଇଚାନ୍ସ ଧରା ପଡ଼ିଗଲେ, ତାହେଲେ ସେ ଜଳପଥରେ ସେମାନେ ସେ ଯେଉଁ ନିଶାଟାକୁ ଫିଙ୍ଗିଦେବେ, ପକେଇଦେବେ, ଯାହାଫଳରେ କି ତାଙ୍କୁ ଆଉ ଧରାଯାଇ ପାରିବ ନାହିଁ। ତେଣୁ ମେନଲି ଏଇ ଯେଉଁ ଆମର ପାକିସ୍ତାନର ଆତଙ୍କବାଦୀମାନେ ଆଉ ଆଫଗାନିସ୍ତାନର ଆତଙ୍କବାଦୀମାନେ, ସେମାନେ ଅପରେଟ୍ କରୁଛନ୍ତି ଥ୍ରୋ ବାଂଲାଦେଶ। କାରଣ ଆମର ଯେଉଁ ଆର୍ମି ବା ମିଲିଟାରୀ ଆମର ବର୍ଡ଼ରମାନଙ୍କୁ ଭାରି ସଶକ୍ତ ଭାବରେ ଏବେ ଜଗିଲା ପରେ ସେମାନେ ବାଂଲାଦେଶକୁ ସଫ୍ଟ କଣ୍ଟ୍ରି ଭାବରେ ନେଇକି ତା ମାଧ୍ୟମରେ ଆମ ଭାରତବର୍ଷକୁ ଏବଂ ପଶ୍ଚିମବଙ୍ଗକୁ ସେ ନିଶା ଦ୍ରବ୍ୟ ପଠାଉଛନ୍ତି।